ବେବି ଡଲ୍ ପେ ସନେ ଦି ବେବି ଡ। ଏଡେ ବଡ ମଣ୍ଡପ, ପିଲା ଆସି ଖଟି କରୁଛନ୍ତି, ଝାଡୁ ଟିକେ ମାରିବାର ନାହିଁ। ଓହୋ, ପେପର ଟିକେ ମଣିଷ ପଢିବ ଯେ ଆଜିର ଟିକେ ତାଜା ଖବର ଟିକେ ପଢିଦବା। ଭୁବନେଶ୍ୱରରେ ରେଳ ଚକା ଫାଟି 27 ମୃତ, 4 ଜଣ ଆପେଲ ହସ୍ପିଟାଲରେ ଭର୍ତ୍ତି। ହଁ, ନାଇଲେ ବାପା, ମୁଇଁ ଆଉ ଏ ରେଳରେ ବଇକି ଯିବିନି, ମୋ ଜୀବନ ମତେ ଭାରି ଲୋଭ।
କିରେ ପଞ୍ଚୁ, ଏ ପଞ୍ଚୁ।
ଆଇଲା ବୁଢା ଏନେ ଖାଲି ଠାକୁରଙ୍କ ନାଁରେ କହିବ। ନନା ନମସ୍କାର।
କିରେ ପଞ୍ଚୁ।
ହଁ ନନା।
ମଣ୍ଡପଟା ତ କରାହେଇଛି ତମ ପାଇଁ, ତମେ ବଇକିନା ଏଟା ଖାଲି ପେପର ଖଟି କରିବ ବୋଲି ଆଉ କାମ ଧନ୍ଦା କିଛି ନାହିଁ।
ଆଜ୍ଞା।
କିରେ କିରା, ଏନେ ଗୋଟେ ପଢୁଥିଲୁ, ମଡି ଶୋଉଥିଲା, ରେଳ କଣ ମୃତ୍ୟୁ କଣ 27 କିରା ଗୋଟେ ପଢୁଥିଲୁ।
ଗେ ନନା, ଜାଣିଛନ୍ତି କି ନାଇଁ ଆପଣ?
ହଁ, କଣ ହେଇଛି?
ଏଇଠି ଭୁବନେଶ୍ୱରରେ ରେଳ ଚକା ଫାଟି 27 ମୃତ, 4 ଜଣ ଆପେଲ ହସ୍ପିଟାଲରେ ଭର୍ତ୍ତି।
କିରେ, ଏଟା ଲେଖା ହେଇଛି ଭୁବନେଶ୍ୱରରେ ରେଳ ଚକା ଫିଟି ଫିଟି 27 ମୃତ୍ୟୁ।
ଓହୋ,
ତୁ ପଢୁଛୁ ଫିଟିଟା ଆଉ ଫାଟି। ତାପରେ ଲେଖା ହେଇଛି ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଭର୍ତ୍ତି, ତୁ ଆପେଲ ପଢୁଛୁ ଆପେଲ ହସ୍ପିଟାଲ।
ନନା,
ଓଡ଼ିଆରେ ତୁ ପୁରା ଦୁର୍ବଳ ଆଉ।
ମୋର ନନା ଏଇ ରୁ ମାତ୍ରାର ଟିକେ ହଉନି।
ଆଁ,
ଆଉ ନନା, ଏଇ ତଳଟା ଦେଖନ୍ତୁ, ଏଇଟା ଆଜିର ପୁରା ହାଇଲାଇଟେଡ ନ୍ୟୁଜ।
ଏଇଟା କଣ? ହଁ।
ସପ୍ତମ ଶ୍ରେଣୀ ଛାତ୍ରୀ କି ଗଣଦୁଷ୍କର୍ମ, 4 ଜଣ ଅଭିଯୁକ୍ତକୁ 3.5 ମାସ ଜେଲ।
କିରେ, ଏଟା ଲେଖା ହେଇଛି ସପ୍ତମ ଶ୍ରେଣୀ ଛାତ୍ରକୁ 4 ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରି 3.5 ବର୍ଷ ଜେଲ।
3.5 ବର୍ଷ।
3.5 ମାସ। ଚଷମାଟା ପିନ୍ଧିକିନି କଳା ଚଷମାଟା ପଡୁଛି, ଖୋଲୁ ଚଷମା ଖୋଲୁ। ମୂର୍ଖ ଭଳିଆ ହଉଛ ଗାଁରେ, ତମର କିଛି ଗୋଟେ କାମ ଧନ୍ଦା ନାହିଁ।
ଓହୋ ନନା, ଓହୋ, ଏଇଟା 3.5 ବର୍ଷ।
ଆଁ, ହେ ପ୍ରଭୁ ଜଗନ୍ନାଥ, କଣ ହେଲା? 3.5, ସପ୍ତମ ଶ୍ରେଣୀ ଝିଅକୁ କଣ ଦୁଷ୍କର୍ମ?
କିରା କହିବି ନନା, ମାନେ ଆଉ ଟୁକାର ସମ୍ଭାଳି ପାରୁନାହାନ୍ତି ଟୋଟାଲି।
ହେ ପ୍ରଭୁ ଜଗନ୍ନାଥ, ଏ ସଂସାର ପାପମୟ ହେଇଗଲା, ଖାଲି ପାପମୟ। ଏ ସଂସାରରେ ଆଉ ଧର୍ମ ବୋଲି କିଛି ନାହିଁ। ସେଥିପାଇଁ ଲୋକମାନେ ଆଜିକାଲି ବେଶୀ ଦିନ ବି ବଞ୍ଚୁନାହାନ୍ତି।
ନନା, ମୁଁ ଆପଣଙ୍କୁ କଣ ପାଇଁ ରାଗେଇକି?
ପଞ୍ଚୁ
ଆପଣ ଆଇଲେ କଣ ଠାକୁରଙ୍କ ନାଁର ସବୁବେଳେ ଧରୁଛନ୍ତି ମୋ ଆଗରେ?
ରେ ପଞ୍ଚୁ, ଆଜିକାଲି ଦୁନିଆରେ ଯୋଉ ଭଳିଆ ପାପର ଭାର ବଢିଗଲାଣି, ଭଗବାନଙ୍କର ନାମ ନିଅ, ଭଗବାନଙ୍କୁ ସକାଳେ ସନ୍ଧ୍ୟାରେ ଭଗବାନଙ୍କୁ ଟିକେ ଡାକ।
ନନା।
ସେ ହିଁ ଏ ଦୁନିଆର ସୃଷ୍ଟିକର୍ତ୍ତା, ସେ ହିଁ ସବୁ କିଛି। ସେଥିପାଇଁ ଆମକୁ ଯେତେ କାମ ଧନ୍ଦା କଲେ ବି ଭଗବାନଙ୍କୁ ଟିକେ ଡାକିବା। ହେ ପ୍ରଭୁ, କୋଉଠି ଅଛ? ହେ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଞ୍ଚୁ, ଭଗବାନଙ୍କ ନାଁ ନିଅରେ। ମୁଁ
ଥାଉ ଥାଉ ନନା, ସେତିକି ଥାଉ, ଆଉ ମୋ ମୁଣ୍ଡ ଟିଣ କରୁତୁନି। ଆପଣ ସିନା ଖାଲି ଭଗବାନ ଭଗବାନ ହଉଛନ୍ତି, ମୁଇଁ ଆପଣଙ୍କୁ ଆଜି ଗୋଟେ ଏମିତିଆ ନ୍ୟୁଜ ଦେଖାଉଛି, ମୁଣ୍ଡ ଟିଣ ହେଇଯିବ। ଏଇଠି ଦେଖନ୍ତୁ ନନା, ଡାମରା ଗ୍ରାମରେ ଶିବ ମନ୍ଦିରରୁ ଶିବଙ୍କର ଗହଣା ଚୋରି ହେଲା।
କେଡେ ପାପିରେ, ଭଗବାନଙ୍କ ମନ୍ଦିରରୁ ଚୋରି କରିନେଲେ।
ଶୁଣନ୍ତୁ, ଠାକୁର ସିଏ ତ ତାକୁ ନିଜର ଜମା ରକ୍ଷା କରିପାରୁନାହାନ୍ତି, ସେ ଆମକୁ କିଆ ପ୍ରୋଟେକ୍ସନ ଦେବେ?
ଦେଖିବୁ ରେ, ସମୟ ଆସିବ, ଯୋଉମାନେ ହେଇ ଭଗବାନଙ୍କର ଜିନିଷ ଗହଣା ଚୋରି କରିକିନି ନେଇଯିବେ, ସେଟା ନରକରେ ପଡିବେ, ସେଟା କୁକୁର ମାଛି ଭଳିଆ ମରିବେ। ଭଗବାନଙ୍କର ଜିନିଷ ଖାଇକିନି ହଜମ କରିପାରିବ? ହେ ପ୍ରଭୁ, ଏ କାନ କଣ ଶୁଣିଲା?
ନନା
ହେ ପ୍ରଭୁ, କଣ କଲା?
କଥାଟା ଶୁଣନ୍ତୁ, ଯୋଉମାନେ ଚୋରି କରୁଛନ୍ତି ନରକରେ ନ ଯାଇ ସେମାନେ ଭଲରେ ରହୁଛନ୍ତି,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ, କଣ କଲ ତମେ?
ଆଉ ଠାକୁର ଦେବେ ଆମକୁ ପ୍ରୋଟେକ୍ସନ। ଆଉ ଆପଣ ତ ଖାଲି ଆଇଲେ ରାମ ରାମ ହରେ ରାମ, ଏଇରା ନନା ନାହିଁ।
ଛେ,
ଆମର ସବୁବେଳେ ମଡର୍ନ ଗୀତ ଡାଉନଲୋଡ କରିଦେଲେ ଗୁଗୁଲରୁ, ହାଲୋ କାଇ ନଈ କୂଳକୁ ଗାଧେଇ ଗଲି, ଆଉ ଆପଣ କହିଲେ ହରେ ରାମ।
ମୋ କାନ ଶୁଣୁନି ରେ, ଏ କର୍ଣ୍ଣ ଶୁଣୁନି। କିରେ, ଗୋଟେ ଭଜନଟା ଗାଇନି ମତେ ଶୁଣେଇଲୁ ଭଜନଟା।
ଭଜନ ନନା ମୋ ଦ୍ୱାରା ହବନି। ମୋର ତ ଆପଣ ଜାଣିଛନ୍ତି ଖାଲି ଗୋଟିଏ ଗୀତ, ମୁଇଁ ଛୁଆରୁ ମୁଇଁ ମୋର ଗୁରୁ କରି ଆଇଛି ଆମ ସନି ଲିଓନକୁ, ମୁଇଁ ଗୋଟିଏ ମାତ୍ର ଗୀତ ଗାଇବି, ବେବି ଡଲ୍ ପେ ସନେ ଦି, ବେବି ଡଲ୍ ପେ ସନେ ଦି। ମୋର ଆଉ ନାହିଁ।
ତମେ ମଣିଷ ହବନି ରେ। ଏ ସଂସାରରୁ ତମ ଭଳିଆ ପାପି ମରିଯିବା ଦରକାର। ତମ ଭଳିଆ ପାପି ଯଦି ରହିବେ, ଏ ସଂସାର ଚଳିବନି।
ଆମେ ତ ଚଳେଇଛୁ
ରେ ପଞ୍ଚୁ, ଆମର ପୁରୀ ଶଙ୍କରାଚାର୍ଯ୍ୟଙ୍କର କିଛି ଗ୍ରନ୍ଥ ପଢିଛୁ?
ନନା। ନନା, ମୋ ପାଖେ କଣ ସମୟ ଅଛି? ମୁଁ ତ ଟିକଟକ କରିବି ବୋଲି ଦିନ ସାରା ଖାଲି ଲଭ ଟାଟସ ଗୁଡା ଆଡେଇ ପକଉଛି, ଆଉ ଶଙ୍କରାଚାର୍ଯ୍ୟ କିଏ, ମୁଇଁ କିଏ?
ରେ ପଞ୍ଚୁ, ମତେ ଗୋଟେ କଥା କହିଲୁ, ମଣିଷ ଆମେ କେତେ ବର୍ଷ ବଞ୍ଚିପାରିବା?
ମଣିଷ ଆଜ୍ଞା ଆଜିକାଲି ଯୋଉ ଖାଦ୍ୟ ହେଲାନି, ଏଇ 40ରୁ 50, ବେଶୀ ନାହିଁ।
ମଣିଷ, ତୁ ମୂର୍ଖଟା। ମଣିଷ ଆମେ ଆଗରୁ ଯାହା ଲେଖା ଅଛି, ମଣିଷ ଆୟୁଷ 100 ବର୍ଷ। ଯଦି ଭଲ କାମ କରିବୁ, ଆଉ 20 ବର୍ଷ ଯଦି ବଢିଯିବ, 120 ବି ହେଇଯାଇପାରେ।
ଆଚ୍ଛା ନନା, ଆମ ଗାଁ ପେଚୁ ତା ଆଈ 124 କେମିତି ବଞ୍ଚିଲା?
ହଁ, ତାଇ ସେତିକି ଭଲ କାମ କରିଦିବ ସଂସାରରେ, ସେ ସେତିକି ଧର୍ମ କରିଦିବ,
ମୁଇଁ ବି 100 ବଞ୍ଚିବି। ହଁ।
ସେଥିପାଇଁ ସେ 124 ବର୍ଷ ବଞ୍ଚିଲା।
ହଁ,
କିନ୍ତୁ ତମ ଭଳିଆ ଏ ଯୋଉ ପାପି ଆଜିକାଲି 30, 40, 50 ଡେଉଁନାହାନ୍ତି, 100 ଗଲା ଦୂରର କଥା, ଜାଣିଲ ନା?
କଣ ପାଇଁ ଆମେ କଣ ପାପ କଲୁ?
ତମ ଏଇ ଆଖି ସଦାବେଳେ ବେଳେ ପାପ କରୁଛି। କିଛି ଗୋଟେ ଦୁନିଆରେ ଭଲ କାମ କରୁଛ? କୋଉଟେ କ'ଣ ଖରାପ କାମ, ମଦ ପିଇବା, କୋଉଟେ ପର ଝିଅକୁ ଲାଇନ ମାରିବା, କୋଉ ଝିଅକୁ ଲାଇନ ମାରିବା। ଆଜିକାଲି ତ ଏଇ ଆଖି ଜମା ଆଉ ଦେଖିବା ପାଇଁ ମନ ହଉନି। ଜାଣିଛୁ କ'ଣ ପାଇଁ? ଜାଣିଛୁ କ'ଣ ପାଇଁ? ଜାଣିଛୁ? ଯୋଉ ଝିଅମାନେ ଆଜିକାଲି ଯୋଉ ଫ୍ୟାସନ ଡ୍ରେସ୍ ପିନ୍ଧୁଛନ୍ତି, ଚିରା ଫଟା ଯୋଉ ଇଂଲିଶ ନାହାନ୍ତି, ଯୋଉଟା କ'ଣ
ସେକ୍ସି ଫ୍ୟାନ୍ସି କଟନ ଡ୍ରେସ୍।
ହେଇ ଯୋଉ ଡ୍ରେସ୍ ଗୁଡାକ ପିନ୍ଧୁଛନ୍ତି, ଏଇ ତମ ଟୁକା ମାନେ ପାଗଳ ତାଙ୍କ ପାଇଁ।
ନନା, ଗୋଟେ ଜିନିଷରେ କଣ ଜାଣିଛି କି ନାଇଁ?
ଦିନକୁ ତୁ କେଥର ଭଗବାନଙ୍କୁ ଡାକୁଛୁ? କେବେ ମନ୍ଦିର ଦର୍ଶନ ମୁଁ ଜାଣିଛି ତୁ ଯାଇଛୁ?
ମୋର ଭଗବାନ ଦରକାର ନାହିଁ।
ତୁ କେବେ ମୁଣ୍ଡିଆ ଟିକେ ମାରିଛୁ? କେବେ ଗାଁ ତ୍ରିନାଥ ମେଳାରେ ଆଇକିନି ବଇଛୁ?
ମୋର ସନ୍ଧ୍ୟା ବେଳ ଗାଡି ଖଣ୍ଡେ ଧରି
ତମ ଜୀବନରେ ଟିକେ ଧର୍ମ କର।
ଦେଖିଦେବି ଯଦି ଛୋଟିଆ ଡ୍ରେସ୍, ମୁଇଁ ଚାଲିଲି ଉଡି। ନନା, ଗୋଟେ ଫର୍ମୁଲା ଜାଣିଛି କି ନାଇଁ?
ହେ ପ୍ରଭୁ,
ଆପଣ ବି ଆପ୍ଲାଇ କରିପାରିବେ। ଟଙ୍କା 60 ଶସ୍ତା ସୁନ୍ଦର ମଜବୁତ ଚଷମା ଖଣ୍ଡିଏ କିଣିଛି। ଟୁକି କହି ଯଦି ସାମ୍ନା ସାମ୍ନି ଦେଖିବି, ଚପଲ ମାରିକି ଗାଲ ଛିଣ୍ଡେଇ ଦେବେ। 6 ନମ୍ବର ଚପଲ ଏମିତି ପିନ୍ଧିବି ଚଷମା ଟିକେ। ଏଇ ଫାଙ୍କରୁ ତ କରୁଛି ଖେଳ, ଆଉ ମୋର ପୁରା ମେଳା। ଆଉ
ଏ ଆଖି ଫୁଟିଯିବ ରେ। ପାପ କରନି, ଧର୍ମ କର, ପ୍ରଭୁକୁ ଡାକେ, ହେ ପ୍ରଭୁ କୋଉଠି ଅଛ? ତତେ ତୁ ପାପ କରୁଛୁ, ତୋର ଯେତିକି ପାପ ହଉନି, ମୁଁ ତତେ ବତଉଛି, ମୁଁ ଶୁଣୁଛି, ମୋର ତାଠୁ ବେଶୀ ପାପ। ଦେଖିଲା ଲୋକର ବେଶୀ ପାପ, ଜାଣିଛୁ ନାହିଁ? ସେଥିପାଇଁ ତମମାନଙ୍କ ସହିତ କଥା ହେଲେ ବି ଏ ଲୋକ ପାପରେ ବି ଭାଗିଦାର। ସେଥିପାଇଁ ତମମାନଙ୍କଠୁ ଦୂରେଇକିନି ରହିବାଟା ଭଲ, ଜାଣିଲୁ ନା?
ରାଗିଲେଲା ରାଗିଲେଲା। ଆଚ୍ଛା ନନା, ଆପଣ ବେଶୀ ଠାକୁର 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 ହଉଛନ୍ତି।
କଣ କହ?
ମତେ ଦେଖି ଆପଣ ଦେଖେଇଲେ କୋଉଠି ଠାକୁର ଅଛି, କୋଉଠି ଠାକୁର? କାଇଁ ନମ୍ବର ଦେଲେ ମୁଇଁ କଲ ଲଗାଏ ଠାକୁର। ନମ୍ବର ଅଛି?
ଠାକୁରକୁ ଦେଖିବା ପାଇଁ ଚାହୁଁଛୁ?
ହଁ, ମୁଇଁ ଦେଖିବି ଠାକୁର, ଦେଖିବି ଠାକୁର, ଦେଖିବି ଠାକୁର।
ଠାକୁରକୁ ଦେଖିବା ପାଇଁ ଚାହୁଁଛୁ? ହାଁ, ଆଖି ମୁଜୁ, ଆଖି ମୁଜୁ, ଗୁଡ଼ ଦିଟା କରିକି ଦେଲୁ। ଏଇଟା ଥୁ, ଏଇଟା ସବୁ ବସ, ବସ, ଆଣ୍ଠୁ ମାଡ଼ିକିନି ବସ।
ହଁ ହଁ, ମୁଇଁ ପୁରା ଆଖିଟା ବନ୍ଦ କରିଛି।
ରହ ଗୋଟେ ମିନିଟରେ ମୁଇଁ ଆଉଛି। ଏମିତି ଆଖି ମୁଜୁ, ଆଖି ମୁଜିକିନି ଥା।
ହଁ, ଯା।
ହାଁ, ଆଖି ମୁଜିକିନି ଥା ଏମିତି।
ହଁ, ଓହୋ ନନା, କୁଆଡେ ଗଲ?
ଆଇଲି, ଆଇଲି ପଞ୍ଚୁ, ପଞ୍ଚୁ ଆଇଲି, ଆଖି ମୁଜିଦା।
ହଁ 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 ହଁ, ବୁଝିଛି।
ଆଁ ପଞ୍ଚୁ, କଷ୍ଟ ନାଗୁଛି ରେ?
ହଁ ନନା, କେଡ଼େ କାଇଁ କଷ୍ଟ?
କୋଉଟା କଷ୍ଟ ନାଗୁଛି ମତେ ଦେଖା ତ।
ଏଇଠି
ଏଇଟା କଷ୍ଟ ନାଗୁଛି?
ଏଇଠି ଏଇଠି।
ମୁଁ ତ କାହିଁ ଦେଖିପାରୁନାହିଁ। ନା, ମୁଁ କାହିଁ ଦେଖିପାରୁନି।
ତମେ କେମିତି ଜାଣିବ? ମୋ ଗୁଡ ଖଣ୍ଡିଆ ହେଲା ମୁଇଁ ଜାଣିବି କଷ୍ଟ ନା ତମ ଗୁଡ? ଓ ମାରିଦେଲା ଏଇଟା ନା।
ହଁ, ବୁଝିଲୁ ତ? ତୋ ଗୋଡଟା କଷ୍ଟ ନାଗୁଛି, ମୁଇଁ କେମିତି ଜାଣିବି କୋଉଟା କଷ୍ଟ ହଉଛି? ସେଇଭଳିଆ ଭଗବାନ ଅଛନ୍ତି, ସେ ହେଲେ ଅଦୃଶ୍ୟ। ଆମକୁ ଭାବନା କରିବାକୁ ପଡିବ ଯେ ଭଗବାନ ଅଛନ୍ତି। ମୁଇଁ ତ କଷ୍ଟଟା ଦେଖିପାରୁଛି।
ନାଇଁ
ମୁଇଁ ଭାବିବି ଯେ ନାହିଁ, ତା ଗୋଡରେ ପଥର ଛେଚି ହେଇଗଲା, ପଞ୍ଚୁକୁ ଗୋଡଟା କଷ୍ଟ ନାଗୁଛି, ତାକୁ କଷ୍ଟ ନାଗୁଛି। ମୁଇଁ ଭାବିଲି କି ନାହିଁ କଷ୍ଟ ନାଗୁଛି ତତେ ବୋଲି। ତୁ କିଆଁ ଭାବୁନୁ ଭଗବାନ ଅଛନ୍ତି ବୋଲି? ଏ ସଂସାର ରାତି ଦିନ କେମିତି ହଉଛି? ଏ ସଂସାର ଚାଲିଛି କେମିତି? ଏ ସଂସାର ଭଗବାନଙ୍କ ପାଇଁ ସୃଷ୍ଟି। ତୋ ଭଳିଆ ପାପୀ ସହିତ କଥା ହେଲେ ମୁଇଁ ବି ପାପୀ ହେଇଯିବି। ସେଥିପାଇଁ ତମମାନଙ୍କ ଭଳିଆ ଲୋକକୁ ଜୁଆରେ ହେଲା। ଆସୁଛି ମୁଇଁ ପଞ୍ଚୁ, ମୋ କଥାଟା ଭାବିବୁ ଭଲ କିନି ହେଲା, ଯେ ନନା କଣ କହୁଥିଲେ।
ନାଇଁ ରେ ନନା, ଠିକ କଥା କହୁଛି।
ପଞ୍ଚୁ,
ନନା, ନନା, ଶୁଣ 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 ନନା, ନା, ଆସ ଆସ, ତମ ଗୋଡ଼ ତଳେ ପଡୁଛି, ଆସ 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 ଟିକେ।
ହଁ, ତୋ କଥା ମୁଁ ଶୁଣିବା। ତୁ ଭଗବାନଙ୍କୁ ନିନ୍ଦା କରୁଛୁ, ତୋ କଥା କିଏ ଶୁଣିବ? କହ, କଣ ହେଲା?
ନନା, ଆକ୍ଚୁଆଲିରେ ଆପଣ ଠିକ କଥା କହୁଥିଲେ। ମୁଇଁ ଆପଣଙ୍କ କଥାଟା ନ ମାନିକି ଅମାନିଆ ହେଲି, ମୁଁ ଜାଣୁଛି ନନା। ବସନ୍ତୁ ଏଠି ବସନ୍ତୁ।
ବୁଝିପାଇଲୁ ତ?
ବୁଝିଲି ନନା, ଆପଣ ମୋ ଆଖି ଖୋଲିଦେଲେ ନନା।
ଠିକ ଠିକ, ଯାହା ହଉ ବାଟକୁ ପଳେଇ ଆଇଲୁ ପଞ୍ଚୁ, ଏଇଟା ହଉଛି ମୋ ପାଇଁ ବହୁତ ବଡ କଥା। ଜୟ ଜଗନ୍ନାଥ ପ୍ରଭୁ। ପିଲାଟି ବାଟକୁ।
ଆଚ୍ଛା ନନା, ଆପଣଙ୍କ ପାଖରେ ମୋର ଗୋଟେ ଅନୁରୋଧ ଅଛି।
ହଁ, କହ। ଗୋଟେ କିଆଁ ତିନି ଚାରିଟା କହ, ମୁଁ ଆଜି ଶୁଣିବି। ତୁ ଭଲ ପିଲା ହେଇଯାଇଛୁ ରେ ପଞ୍ଚୁ, କହ।
ହଁ ନନା, ଆପଣ ଯେତେବେଳେ ନାମକୁ ଯାଉଛନ୍ତି ସନ୍ଧ୍ୟାବେଳେ, ଝାଞ୍ଜୁଣୁ ଦିଟା ମୁଇଁ ଦେବି ଏଥର, ମତେ ନାମକୁ ନେବେ।
ହଁ,
ଆଉ ନନା, ମୁଁ ଏଥର ମତେ ଆଶୀର୍ବାଦ ଯେହେତୁ ମୁଁ ପୁରା ସୁଧୁରି ଗଲି।
ନିହାତି ଦେବି।
ଏ ଈଶ୍ୱର ଦେବତା, ଏ ପ୍ରଭୁ, ମୁଁ ଆପଣଙ୍କୁ ଯେତେ ଅସମ୍ମାନ କରୁଥିଲି, ମୁଁ ଆପଣଙ୍କୁ ହେ ଜ୍ଞାନ କରୁଥିଲି, ମତେ କ୍ଷମା କରିବେ ପ୍ରଭୁ। ମୁଁ ଆଜିଠୁ ସୋଲିନିୟନକୁ ଛାଡ଼ି ମୁଁ ଆପଣଙ୍କର ବଡ଼ ଭକ୍ତ, ଆଉ ସବୁଠୁ ମୁଁ ଗୁରୁ କଲି ଆଜିଠୁ ମୋ ନନା କହି। ନନା, ଏଥର ମତେ ତ୍ରାହି ମିଳିବ ଆପଣଙ୍କ ଗୋଷ୍ଠୀରେ ମିଶିବା ପାଇଁ।
ହଉ ପଞ୍ଚୁ, ଯାହା ହଉ, କାଲି ଅଛି ଆମର ଏଇ ଯୋଉ ସେରେନା ବେଡା ନାମ ଅଛି।
ହଁ ଆଜ୍ଞା,
କାଲି ବାହାରିବୁ, ସନ୍ଧ୍ୟାରେ ଯିବା, ହରି ନାମ ଅଛି। ମୁଁ ଆସୁଛି, ପ୍ରଭୁଙ୍କ ନାମ ନବୁ ହେଲା।
ହଁ ଆଜ୍ଞା, ଆଜ୍ଞା, ହଁ ଆଜ୍ଞା, ଆଜ୍ଞା ଆଜ୍ଞା ନନା।
ଆସୁଛି ପଞ୍ଚୁ, ହଉ,
ଆଉ ଠାକୁରକୁ ଅବହେଳା କରିବିନି। ନନା ଠିକ କହିଲେ। ଏ ସାଙ୍ଗ ଦୋସ୍ତି ଛାଡ଼, ନାଇଁ ତୋର ନାମକୁ ବାହାର। ଆଜ୍ଞା ନମସ୍କାର।
ନମସ୍କାର।
ଆମେ ହଉଛୁ ଖାଣ୍ଟି ଅନୁଗୁଳିଆ ଟାଇଗର ଟିମ୍। ଆଜ୍ଞା, କିଏ କହୁଛି ଠାକୁର ନାହାନ୍ତି? ଠାକୁର ଅଛନ୍ତି, ଆମ ନନା ବୁଝେଇବେ।
ଆଜ୍ଞା, ଦୁନିଆରେ ଭଗବାନ ଅଛନ୍ତି, ସେଥିପାଇଁ ଦିନ ରାତି ହଉଛି, ଏ ସଂସାର ଚାଲିଛି। ଆପଣ କେବେ ଅବମାନନା କରିବେନି ଯେ ଏଇ ଜିନିଷଟା ମିଳିଲାନି, ପ୍ରଭୁ ମୋତେ ଦେଲେନି। ଆପଣ କର୍ମ କରି ଚାଲନ୍ତୁ, ଫଳ ନିଶ୍ଚୟ ମିଳିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି କରନ୍ତୁ। ରଖୁଛୁ, ଧନ୍ୟବାଦ।